ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟଡି ୱିଥ୍ SNB। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କାଲି ବା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଏ ଟାଇଗର ଇନ୍ the ହାଉସ୍ର ପାର୍ଟ 1 ଏବଂ ପାର୍ଟ ୱାନ୍ର ଯେତିକ ବି କୋଶ୍ଚିନ୍ ଥିଲା ତା'ର ଆନ୍ସର୍ ଏବଂ ପାର୍ଟ ୱାନ୍ର ଯାହା ବି କଷ୍ଟ ଶବ୍ଦ ଥିଲା ତାକୁ ପଢ଼ିଥିଲେ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଏ ଟାଇଗର ଇନ୍ the ହାଉସ୍ର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟର ଆମେ ତାର ଆଜି ପଢ଼ିବା, ତା ବିଷୟରେ ମାନେ ସେକେଣ୍ଡ ପାର୍ଟ କ'ଣ ରହିଛି ଜାଣିବା। ଏବଂ ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା, ଦେଖିବା ପାର୍ଟ 2ରେ ଆମର କ'ଣ ରହିଛି। ଗପର ଏ ଟାଇଗର ଇନ୍ the house ଗପର ପାର୍ଟ 2 ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ରହିଛି "At first the tiger cub, who was named Timothy by grandmother." ତ ସର୍ବପ୍ରଥମେ କ'ଣ ହେଇଛି ନା ସେ ଯେଉଁ ବାଘ ଛୁଆଟି ଥିଲା ତାର ନାଁ ଟିମୋଥି କିଏ ଦେଇଥିଲେ ନା ଲେଖକଙ୍କର ଜେଜେମା, was brought up entirely on milk given to him in a feeding bottle by our cook Mahmood. ତ ଫ୍ରେଣ୍ଡସ୍, ସେଠି ସେ କ'ଣ କହିଛି ନା ଲେଖକ କ'ଣ କହୁଛନ୍ତି ନା ସେ ଯେତେବେଳେ ଫାଷ୍ଟ ଆସିଥିଲା ଆମ ଘରକୁ ବା ଆମ ଘରକୁ ଯେତେବେଳେ ସେ ବାଘ ଛୁଆଟି ଆସିଥିଲା, ତାକୁ ସର୍ବପ୍ରଥମେ କ'ଣ ନା କ୍ଷୀର ଦିଆହେଉଥିଲା। ତାକୁ ଗୋଟେ କ୍ଷୀର ବୋତଲ ଯେଉଁ ରହିଥାଏ, ପପୁ ବୋତଲ, ତା ଦେହରେ ଦିଆହେଉଥିଲା କ୍ଷୀର ତାକୁ ଖାଇବା ପାଇଁ। ଏବଂ ତା କ୍ଷୀର କିଏ ଦେଉଥିଲା ନା ତାଙ୍କର ଜଣେ ରୋଷେଇଆ ଥିଲା, କୁକ୍। କୁକ୍ ମାନେ ଏଠି ରୋଷେଇଆ। ରୋଷେଇଆ ଯିଏ ଥିଲା ତ ମହମୁଦ ବୋଲି ତା ନାଁ, ସିଏ ତାକୁ କ୍ଷୀର ଖାଇବାକୁ ଦେଉଥିଲା। But the milk proved too rich for him and he was put on a diet of raw mutton and cod liver oil. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଏଠି କ'ଣ ଲେଖା ହେଇଛି ନା "But the milk proved too rich for him." ସିଏ କ'ଣ ହେଇଛି ନା ସେ ଯେଉଁ ମିଲ୍କ ବା କ୍ଷୀର ତାକୁ ଖାଇବାକୁ ଦିଆହେଉଥିଲା, ସେ କ୍ଷୀରଟା ତାର ଦେହ ପାଇଁକି ମାନେ ତା ଦେହରେ ଗଲା ନାହିଁ ବା ସେ ତାକୁ ଖାଇଲା ବେଳକୁ ତାକୁ ମାନେ କ'ଣ ଭଲ ଲାଗିଲା ନାହିଁ ବା ସେ ତାକୁ ଖାଇଲା ନାହିଁ। ତ ସେଥିପାଇଁ ତାକୁ କ'ଣ ଦିଆହେଲା ନା ର ମଟନ୍, ମଟନ୍ ପିସ୍, ମାନେ ଯେଉଁ ଆମର ମଟନ୍ ମାନେ ଯେଉଁ ଛେଳି ମାଂସ ଏବଂ କଡ୍ ଲିଭର ଅଏଲ୍ ଓ to be followed later by tempting diet of pigeon and rabbits. ତ କ'ଣ ହେଇଛି ନା ତାଙ୍କୁ ଯେଉଁ ଏସବୁ ଦିଆହେଲା, ଯେଉଁ ଆମର ଛେଳି ମାଂସ ଏବଂ କଡ୍ ଲିଭର ଅଏଲ୍। ତାପରେ ପରେ କ'ଣ ଦିଆହେଲା ନା ତାକୁ ଲୋଭ, ତାର ଲୋଭ ହେଇ ମାନେ ଲୋଭ ଦେଖେଇକି ତାକୁ ଦିଆହେଲା କ'ଣ? ପିଜନ୍ ଏବଂ ରାବିଟ୍ସ, ପାରା ଓ ଠେକୁଆ। ଠେକୁଆ ମଧ୍ୟ, ପାରା ଓ ଠେକୁଆ ମଧ୍ୟ ତାକୁ ଖାଇବାକୁ ପରେ ପରେ ଦିଆହେଲା। Timothy was provided two companions, Toto the monkey, who was bold enough to pull the young tiger by the tail. ସେ କହିଛି ନା ଏଠି କ'ଣ କହିଛି ନା ଟିମୋଥିକୁ ଦୁଇଟି ସାଙ୍ଗ ତାର ଦିଆଯାଇଥିଲା। ଏଠି କମ୍ପାନିଅନ୍ସ ମାନେ ସାଙ୍ଗ ବା ସାଥୀ। ଦୁଇଟି ସାଙ୍ଗ ତାକୁ ଦିଆଯାଇଥିଲା ଟିମୋଥିକୁ। କାହାକୁ ନା ଟିମୋଥି ଯେଉଁ ବାଘ ଛୁଆ ଥିଲା, ତାର ନାଁ ଥିଲା ଟୋଟୋ। ଯେଉଁ ମାଙ୍କଡ଼ଟା ଦିଆଯାଇଥିଲା ତା ନାଁ ଥିଲା ଟୋଟୋ। ଆଉ ସିଏ କ'ଣ ଥିଲା ନା ସିଏ କ'ଣ କରେ ନା ସିଏ ସବୁବେଳେ ବାଘର କ'ଣ କରେ ନା ଯେଉଁ ଲାଙ୍ଗୁଡ଼ ଅଛି ଯେଉଁ ବାଘ ଛୁଆର, ତା ଲାଙ୍ଗୁଡ଼କୁ ଟାଣିକି and then climb up the curtains if Timothy lost his temper and a small mongrel puppy found the road by grandfather. ତ ଏଠି କ'ଣ ରହୁଛି, ମାନେ ସେ କହୁଛି ଯେ କ'ଣ କରେ ନା ସିଏ ଯେତେବେଳେ ତା ନାଙ୍ଗୁଡ଼ ଟାଣିଦିଏ, ଇଏ ରାଗିଯାଏ ଟିମୋଥି। ତାର ନିଜର ଉପରୁ, ନିଜ ଇଏ ଉପରୁ ତାର ରାଗ ବହୁତ ବଢ଼ିଯାଏ। ମାନେ ସେ କ'ଣ କରେ ନା ତାର ଯେତେବେଳେ ରାଗ ବଢ଼ିଯାଏ, ଇଏ ମାଙ୍କଡ଼ଟି କ'ଣ କରେ ନା ଟୋଟୋ ଯେଉଁ ଅଛି, ସେ କ'ଣ କରେ ନା ପରଦା ଉପରକୁ ଚଢ଼ିଯାଏ। If sorry, a small mongrel puppy found on the road by grandfather. ତାକୁ କ'ଣ କରିଥିଲେ ନା ଜେଜେବାପା ତାକୁ ରାସ୍ତା କଡ଼ରେ ଆସୁଥିଲା ବେଳେ ପାଇଥିଲେ। ସ୍ମଲ୍ ମୋଙ୍ଗେଲ ପପି ମାନେ ଛୋଟ ମୋଙ୍ଗେଲ ପପି ମାନେ ଏଠି ଅଛି ଶଙ୍କର ଜାତୀୟ କୁକୁର ଗୋଟେ ଅଛି। ସ୍ମଲ୍ ମୋଙ୍ଗେଲ ପପି ମାନେ ଛୋଟ ଶଙ୍କର ଜାତୀୟ କୁକୁର ଗୋଟେ ଥିଲା। ସେ ତାକୁ ରୋଡ଼ରୁ ବା ରାସ୍ତା କଡ଼ରୁ ପାଇକି ଆଣିଥିଲେ, ଯାହାକି ଯିଏକି ଥିଲା କ'ଣ ଇଏ ଯେଉଁ ଆମର ସ୍ମଲ୍ ମୋଙ୍ଗେଲ ପପି, ଯେଉଁ ଶଙ୍କର ଜାତୀୟ ଛୋଟ କୁକୁର ଗୋଟେ, ଆଉ ଟୋଟୋ ଦ ମଙ୍କି।
ଟୋଟୋ ଯିଏକି ମାଙ୍କଡ଼ ଥିଲା, ସେ ଦୁଇ ଜଣ କ'ଣ ଥିଲେ ନା ଟିମୋଥିର ସାଙ୍ଗ ବା ସାଥୀ ଥିଲେ। At first Timothy appeared to be quite afraid of the puppy and darted back with a spring if it came too near. Finally, he allowed the puppy to crawl on his back and rest there. ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ ରହୁଛି ନା ଯେତେବେଳେ ସେ ଫାଷ୍ଟ କ'ଣ ଦେଇଛି ନା at first Timothy appeared to be quite afraid of the puppy. ସେ କହିଛି ଯେ ଯେତେବେଳେ ସେ ଯେଉଁ ପପି, ମାନେ କ'ଣ ଏଠି ସ୍ମଲ୍ ମଙ୍ଗ୍ରେଲ ପପି ଯେଉଁ ଦେଇଛି ବା ଛୋଟ ଶଙ୍କର ଜାତି କୁକୁର ଯେଉଁଟା ରହିଛି, ସେ ଯେତେବେଳେ ଟିମୋଥିର ପାଖକୁ ଆସେ, ଟିମୋଥି କ'ଣ କରେ ନା ତାକୁ ଦେଖିକି ଫାଷ୍ଟ ଫାଷ୍ଟ ଯେତେବେଳେ ସିଏ କ'ଣ କରୁଥିଲା ନା ଟିକେ ଡରି ଯାଉଥିଲା। And darted back with a spring if it come too near. ସେ କହିଛି ଯେତେବେଳେ ତା ପାଖକୁ ଆସୁଥିଲା, ଯେଉଁ ପପି ରହିଛି, ଛୋଟ କୁକୁର ରହିଛି, ସେ ଯେତେବେଳେ ଟିମୋଥିର ପାଖକୁ ଆସୁଥିଲା, ସେ ଡାର୍ଟେଡ୍ ବ୍ୟାକ୍। ଡାର୍ଟେଡ୍ ବ୍ୟାକ୍ ମାନେ ଡାର୍ଟେଡ୍ ମାନେ ଯେତେବେଳେ ସ୍ପ୍ରିଙ୍ଗଟାକୁ ଚାପିଦେଲେ, ଯେତେବେଳେ ସେ ମାନେ ଉପରୁ ଯେମିତି ପଳାଏ ବା ସ୍ପ୍ରିଙ୍ଗକୁ ଚାପିଦେଲେ, ଛାଡ଼ିଦେଲେ ଯେମିତି ସେ ଗୋଟେ ଜାଗା ପଳାଏ, ଇଏ ସେମିତି କ'ଣ ହେଉଥିଲା ନା ବା ଯେତେବେଳେ ସେ ପପିଟା ତା ପାଖକୁ ଯାଉଥିଲା, ଛୋଟ କୁକୁରଟା ଯେତେ ପାଖକୁ ଯାଉଥିଲା ଟିମୋଥିର, ଟିମୋଥି କ'ଣ କରେ ନା ପଛକୁ ପଛ ପଛକୁ ପଛ ଘୁଞ୍ଚିକି ଯାଏ। Finally he allowed the puppy to crawl on his back and rest there. ସିଏ କ'ଣ ହେଇଛି ନା ମାନେ ଲାଷ୍ଟକୁ କିନ୍ତୁ ପରବର୍ତ୍ତୀ ସମୟରେ, ଫାଇନାଲି ବା ଶେଷରେ ବା ପରବର୍ତ୍ତୀ ସମୟରେ ସେ କ'ଣ କଲା ନା ତା ପିଠି ଉପରେ ବସିବାକୁ ଦେଉଥିଲା, ବସିବାକୁ ଦେଲା ଏବଂ ତାକୁ ବିଶ୍ରାମ କରିବାକୁ ମଧ୍ୟ ଦେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟକୁ ଆସିବା। ନେକ୍ସଟ କ'ଣ ରହିଛି? One of the Timothy's favourite amusement was to stalk anyone who should play with him. ସେ ଏଠି କ'ଣ କହିଛି ନା ଟିମୋଥିର ଗୋଟେ ଆମ୍ୟୁଜମେଣ୍ଟ ମାନେ କୌତୁକ ବା ଆମର ଯେଉଁ ରହିଛି କ'ଣ ମନୋରଞ୍ଜନ ବା ତାର ଗୋଟେ କୌତୁହଳପୂର୍ଣ୍ଣ ଗୋଟେ କାର୍ଯ୍ୟ ଥିଲା। ସିଏ ଯେତେବେଳେ ତା ସାଙ୍ଗରେ କିଏ ଖେଳେ, ସିଏ କ'ଣ କରେ ନା ଷ୍ଟଲ୍କ। ଷ୍ଟଲ୍କ ମାନେ ଝାମ୍ପିବା। ସିଏ କ'ଣ କରେ ନା ଝାମ୍ପିବେ। And so when I come to live with grandfather, I became one of the tiger's favourites. ତ ଲେଖକ ଏଠି କହୁଛନ୍ତି ଯେ ସିଏ ଯେତେବେଳେ ତାଙ୍କ ଜେଜେବାପାଙ୍କ ସହ ରହିବାକୁ ଆସନ୍ତି, ସିଏ ମାନେ ସେ ଯେଉଁ ବାଘ ଟିମୋଥି ବା ଟିମୋଥିର ଫେଭରାଇଟ୍ ହୋଇଯାଆନ୍ତି, ପ୍ରଶଂସା ହୋଇଯାଆନ୍ତି। ଏଠି କ'ଣ ଦେଇଛି ନା with a crafty look in his glittering eyes. With a crafty look, crafty look ମାନେ ଚତୁରତା ସହ ଅନେଇବା ଯେଉଁ, in his glittering eyes. Glittering eyes ଏଠି କ'ଣ ରହୁଛି ନା ଝଲସୁଥିବା ଆଖି। ଆଣ୍ଡ his body କ୍ରାଉଚିଂ। ତ ତାର କ'ଣ ହେଉଥିଲା ନା ବଡି କ୍ରାଉଚିଂ। କ୍ରାଉଚିଂ ମାନେ କ'ଣ? ଯେଉଁ ମାନେ ଦେଖିଥିବେ ପଶୁମାନେ ଯେଉଁ ନଇଁ ପଡ଼ିକି ଯେଉଁ ଆଣ୍ଠୁକୁ ବଙ୍କା କରିକି ଯେଉଁ ଛାତିରେ ଲଗେଇକି ଯେମିତି ବସନ୍ତି, ତ ସିଏ ସେମିତି ବସିକି ତାର ଯେଉଁ କ'ଣ ଆମର ଯେଉଁ ଝଲସିବା ଆଖିରେ ସିଏ ମୋତେ ଚାହୁଁଥିଲା। He would creep closer and closer to me, suddenly making a dash for my feet. ତ ସିଏ କ'ଣ ଏଠି କ'ଣ କହୁଛି ନା ସିଏ ତାପରେ କ'ଣ ହେଲା ନା ଧୀରେ ଧୀରେ କ'ଣ କଲା ନା ସେ ମୋର ପାଖକୁ ଆସିଲା। ଲେଖକ କହୁଛନ୍ତି ଏଠି, ସେ ମୋର ପାଖକୁ ଆସିଲା ଏବଂ ହଠାତ୍ କିଣି ମୋର ପାଦକୁ ତା ପଞ୍ଝାରେ ଏମିତି ଥାମୁଡ଼ିକି ବସିଲା। Rolling over on his back and kicking with delight and pretending to bite my ankles. ସିଏ କହିଛି କ'ଣ, ଲେଖକ କ'ଣ କହୁଛନ୍ତି ନା ସିଏ ସେଇଠି ଯେତେବେଳେ ପଞ୍ଝା ମାରିକି ମୋ ପାଦରେ ବସିଥିଲା, ତାପରେ କ'ଣ କଲା ନା ସେ ତା ପଛପଟ ଦେହରେ କ'ଣ କଲା ନା ଯେଉଁ ଗଡ଼ନ୍ତି ଯେମିତି ପଛପଟ ପିଠି ପଟେ ଯେମିତି ଗଡ଼ନ୍ତି, ସେମିତି ଗଡ଼ିକି ତାପରେ କ'ଣ କଲା ନା ସେ ଆନନ୍ଦରେ ସେ ଯେଉଁ କ'ଣ ଗୋଡ଼ ତା ଯେଉଁ ପାଦରେ ଠେସା ମାରିଲା ଏବଂ ସେ ମୋର କ'ଣ କଲା ନା ପାଦର ଯେଉଁ ଆଙ୍କେଲ, ଆମର ଯେଉଁ ଗଣ୍ଠି ରହିଛି, ତାକୁ କାମୁଡ଼ିବାକୁ ଚେଷ୍ଟା କରୁଥିଲା। He was by this time the size of a full grown retriever, and when I took him out for walks, people on the road would give us a wide berth. ଏଠି କ'ଣ ଦେଇଛି ନା he was by this time the size of a full grown retriever. ସେ କ'ଣ କରୁଛି ନା ଧୀରେ ଧୀରେ ସମୟ ସହ ସେ ତାର ମାନେ କ'ଣ ଗ୍ରୋଥ୍ ହେଉଥିଲା ବା ବଢ଼ୁଥିଲା ସିଏ। And when I took him out for walks, ଯେତେବେଳେ ମୁଁ ତାକୁ ବୁଲାଇବାକୁ ନିଏ ବାହାରକୁ, people on the road would give us a wide berth. କ'ଣ ହେଇଛି ନା ଏଠି ମାନେ ଲୋକମାନେ ଯେଉଁ ରାସ୍ତାରେ ଯାଉଥାନ୍ତି, ସେ ଆମକୁ କ'ଣ କରନ୍ତି ନା ମାନେ ଏକ ନିଶ୍ୱାସରେ ବା ଜୋର ନିଶ୍ୱାସରେ ସେ ଆମକୁ ଦେଖୁଥାନ୍ତି ବା ଆମକୁ ଦେଖୁଥାନ୍ତି। When he pulled hard on his chain, I had difficulty in keeping up with him. ସିଏ କ'ଣ ହେଇଛି ନା ଯେତେବେଳେ ଲେଖକ କହୁଛନ୍ତି, ଯେତେବେଳେ ମୁଁ ତାକୁ ବାହାରକୁ ବୁଲେଇ ନିଏ, ଆଉ ସିଏ ଯେତେବେଳେ କ'ଣ କରେ ନା ବାଘଟା ଯେତେବେଳେ ତାର ଯେଉଁ ଚେନ୍ ବନ୍ଧା ହେଇଛି, ଯେଉଁ ବାଘକୁ ଧରିବା ପାଇଁ ଯେଉଁ ଚେନ୍ ବନ୍ଧା ହେଇଛି, ସିଏ କ'ଣ କରେ ନା ଜୋରରେ ତାକୁ ଟାଣେ, ଜୋରରେ ଭିଡ଼ି ହୁଏ, ଯେମିତି ମାନେ ଚେନ୍କୁ ଯେମିତି ଛାଡ଼ିକି ପଳେଇବ। I had difficulty in keeping up with him. ତ ଲେଖକ କହୁଛନ୍ତି ଯେ ମୋତେ ସେତେବେଳେ କ'ଣ କଷ୍ଟ ହୁଏ ଯେ ମୁଁ ତାକୁ ଧରିକି ରଖିବା ପାଇଁ। His favourite place in the house was the drawing room. ତ ଫ୍ରେଣ୍ଡସ୍, ଏଠି କ'ଣ କହିଛନ୍ତି ଲେଖକ ନା ତାର ମାନେ ପସନ୍ଦ ଜାଗା ଗୋଟେ ଥିଲା ତାଙ୍କ ଘର ଭିତରେ, ଯେଉଁଟା ହେଉଛି ଡ୍ରଇଂ ରୁମ୍, ଯେଉଁଟା ବାଟ ଘର ମଧ୍ୟ କୁହାଯାଇଥାଏ। And he would make himself comfortable on the long sofa. ସେ କ'ଣ କରେ ନା ତାକୁ ଆରାମଦାୟକ ଲାଗେ କେଉଁଠି ନା ଯେଉଁ ବଡ଼ ସୋଫା ତାଙ୍କର ଅଛି, ତାପରେ ଶୋଇବାକୁ ତାକୁ ବହୁତ ଆରାମଦାୟକ ଲାଗେ। Reclining there with great dignity and snarling at anybody who tried to get him up. ସେ କ'ଣ କରେ ନା ସେ ଯେଉଁ ସୋଫା ଅଛି, ସୋଫାରେ ସେ ମାନେ ବହୁତ ଆନନ୍ଦର ସହ, ମାନେ ଗ୍ରେଟ୍ ଡିଗ୍ନିଟି, ଏଠି ବହୁତ ଆନନ୍ଦର ସହ ସିଏ ଆଉଜି ହୋଇଯାଏ ଏବଂ ତା ପାଖକୁ ଯିଏ ଯାଏ ବା ତାକୁ ଧରିବାକୁ ଯିଏ ଚେଷ୍ଟା କରେ, ସେ କ'ଣ କରେ ନା ଜୋରରେ ଚିଲାଏ। ସ୍ନାର୍ଲିଂ ମାନେ ଚିଲାଇବା। Timothy had clean habits and would scrub his face with his paws exactly like a cat. ଟିମୋଥିର ବହୁତ ଭଲ ଗୁଣ ଥିଲା ବା କ'ଣ ଥିଲା ତାର ଗୁଣ ନା ସେ ଯେଉଁ ଯେମିତି ଯେପରି ବିଲେଇମାନେ ଯେମିତି ତାଙ୍କ ଗାଲକୁ ବା ଘଷିଥାଏ ବା ମାନେ ଘଷିବାର କରିଥାଏ ତା ହାତରେ, ସେହିପରି ତାର ସିଏ ତା ନିଜ ମୁହଁକୁ କ'ଣ ସେହିପରି ତା ହାତରେ ବା ପଞ୍ଝାରେ, ପାଦରେ ତା ମୁହଁକୁ ଘଷିଥାଏ। He slept at night in the cook's quarter. ସେ କ'ଣ କରେ ନା ରାତିରେ ତାଙ୍କର ଯେଉଁ ରୋଷେଇଆ ଯେଉଁ ମହମୁଦ ଥିଲା, ତା ରୁମ୍ରେ ଯାଇକି ଶୁଏ। And was always delighted to being let out by him in the morning. And was always delighted at being let out by him in the morning. ଆଉ ତାକୁ ଯେତେବେଳେ ସକାଳେ ବୁଲେଇବାକୁ ନିଆଯାଉଥିଲା ବା ତାକୁ ବୁଲେଇବାକୁ ନେଇଯାଉଥିଲେ, ସେ ସେତେବେଳେ ବହୁତ ଖୁସି ବା ଆନନ୍ଦ ହେଇଯାଉଥିଲା। "One of these days," declared grandfather in his prophetic manner, "we are going to find Timothy sitting on Mahmood's bed and no sign of the cook except his clothes and shoes." ତ ଏଠି କ'ଣ କହିଛନ୍ତି ଲେଖକ ନା କହିଛନ୍ତି ଯେ "One of these days," declared grandfather, sorry, ଏଠି ଇନ୍ ହର୍ ଦେଇଛି ମାନେ ଗ୍ରାଣ୍ଡ ମଦର ଆଇଦର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ରାଣ୍ଡ ମଦର ହେବ ଏଇଟା। "One of these days," declared grandmother in her prophetic manner, "we are going to find Timothy sitting on Mahmood's bed and no sign to cook except his clothes and shoes." ସେ କହିଛି ଯେ ଯେଉଁ ଏଠି କ'ଣ କହୁଛନ୍ତି ନା ତାଙ୍କ ଗ୍ରାଣ୍ଡ ମଦର କହୁଛନ୍ତି, ପ୍ରୋଫେଟିକ୍ ମ୍ୟାନର୍ ମାନେ ଯେଉଁ ଐଶ୍ୱରିକ ବ୍ୟକ୍ତି ବା ଧର୍ମ ପ୍ରବର୍ତ୍ତକ, ଯିଏ ଆଗୁଆ ମଧ୍ୟ ଭବିଷ୍ୟତ ଯେଉଁମାନେ କହିପାରନ୍ତି। ତ ଏଠି କ'ଣ କହିଛନ୍ତି ନା କିଛି ଦିନ ହେବ କି ଆମେ କିଛି ମନେକର ଧର ଆମେ କ'ଣ କରିବା ନା ଦେଖିବା ଯେ ଟିମୋଥି ବା ସେ ଯେଉଁ ବାଘଟି ଥିଲା, ସେ ମହମୁଦର ବେଡ଼୍ ଉପରେ ବସିଥିବ ଏବଂ ମହମୁଦର କିଛି ଚିହ୍ନବର୍ଣ୍ଣ ନଥିବ ସେଠି, କେବଳ ତା ମାନେ କ'ଣ ପୋଷାକ ଏବଂ ତା ଜୋତା ଛଡ଼ା। Of course, it never come to that, but when Timothy was about 6 months old, a change come over him. ତ ଏଠି କ'ଣ କହିଛନ୍ତି ନା ଲେଖକ କହୁଛନ୍ତି ଯେ ଯେତେବେଳେ ଏଇଟା ତ ଅଫକୋର୍ସ ଏଇଟା କେବେ ବି ସମ୍ଭବ ବା କେବେ ଆସିବ ନାହିଁ, but when Timothy was about 6 months old, a change come over him. ତ ଯେତେବେଳେ ଟିମୋଥିକୁ 6 ମାସ ହୋଇଯାଇଥିଲା, ସେତେବେଳେ ତାର କିଛି ମାନେ କ'ଣ ପରିବର୍ତ୍ତନ ଆସିଥିଲା। He grew steadily less friendly. ସେ କହିଛି ଯେ ତାର କ'ଣ ଗ୍ରୋଥ୍ ଯେଉଁ ହେଉଥିଲା, ତା ଗ୍ରୋଥ୍ ଯେଉଁ ହେଉଥିଲା ବହୁତ।
ତାର ଯେଉଁ ଗ୍ରୋଥ୍ ହେଉଥିଲା, ବହୁତ ଜୋରରେ ହେଉଥିଲା ଏବଂ ସେ କ'ଣ ହେଉଥିଲା ନା ମାନେ ଯେଉଁ ଫ୍ରେଣ୍ଡଲି ମାନେ ନା ଯେଉଁ ଆମର କ'ଣ ସାଙ୍ଗ ହୋଇକି ରହିବା, ତାର ସେଇଟା କମି କମି ଆସୁଥିଲା। When out for a walk with me, he would try to steal away, to stalk a cat or someone's pet penis. ତ ଏଠି କ'ଣ କହୁଛି ଲେଖକ? କହୁଛନ୍ତି ଯେ ମୁଁ ଯେତେବେଳେ ତାକୁ ମୋ ସହ ବୁଲେଇବାକୁ ନେଇକି ଯାଉଥିଲି, ସିଏ କ'ଣ କରୁଥିଲା ନା ମୋତେ ମାନେ ଚେଷ୍ଟା କରୁଥିଲା ସିଏ ଯେମିତି ମୋ ଠାରୁ ଛାଡ଼ି ହେଇକି ପଳେଇବ ଏବଂ ଲୋକମାନେ ଯେଉଁ ମାନେ କ'ଣ ପାଳୁଛନ୍ତି ଯେଉଁ ବିଲେଇ ମାନଙ୍କୁ ଯେମିତି ପଞ୍ଝାରେ ଟାଣି ଆଣିବ। ଦେଖନ୍ତୁ, sometimes at night we would hear frenzied cackling from the poultry house, and in the morning there would be feathers lying all over the veranda. ତ ଏଠି କ'ଣ କହିଛି ନା ଯେତେବେଳେ କିଛି ସମୟରେ ଆମେ କିଛି ରାତିରେ ମଧ୍ୟ ଆମେ ଅନୁଭବ କରୁଥିଲୁ ଯେ ଆମର ଯେଉଁ ପଲ୍ୟୁଟାରୀ ହାଉସ୍, ମାନେ ଯେଉଁ କୁକୁଡ଼ା ଫାର୍ମ ରହିଛି ବା କୁକୁଡ଼ା ଘର ରହିଛି, ସେଠି କ'ଣ ହେଇଛି ନା ଫ୍ରେଞ୍ଜାଇଡ୍ କାକଲିଂ, ମାନେ ଏଠି ମାଇ କୁକୁଡ଼ାର ଚିତ୍କାର ସ୍ୱର ଯେଉଁ ମଧ୍ୟ ଆମକୁ ଶୁଣାଯାଉଥିଲା ଏବଂ ସକାଳୁ ଯେତେବେଳେ ଆମେ ଦେଖୁ ବାରଣ୍ଡାରେ କ'ଣ ହେଇଛି ନା ପର କୁକୁଡ଼ା ପର ମଧ୍ୟ ପଡ଼ିଥାଏ ବାରଣ୍ଡା ଉପରେ। Timothy had to be chained up more often, and finally, when he began to talk Mahmood about the house with what looked like villainous intent, grandfather decided it was time to transfer him to a zoo. ତ ଯେତେବେଳେ କ'ଣ ହେଇଛି ନା ଯେତେବେଳେ ଟିମୋଥି ପରେ ଯେତେବେଳେ କ'ଣ ତାଙ୍କ ଯେଉଁ କୁକ୍ ରହିଛି ମହମୁଦ ସାଙ୍ଗରେ କଥା ହେଲା ବେଳେ କ'ଣ ହେଇଛି ନା ଭିଲେନିୟସ୍ ମାନେ କ'ଣ ଯେଉଁ ମାନେ ଡର, ମାନେ କ'ଣ ରାଗିକି ଯେଉଁ ଆଖି ବା ତାର ରହିଛି, ରାଗିକି ଅନେଇଲା ଭଳିଆ ଅନାଏ। ତ ତାପରେ କ'ଣ କଲେ ନା ଗ୍ରାଣ୍ଡ ଫାଦର, ଯେ ଲେଖକଙ୍କର ଜେଜେବାପା ଯେଉଁ ରହିଛନ୍ତି, ସିଏ କ'ଣ କଲେ ନା ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ତାକୁ ଚିଡ଼ିଆଖାନା ପଠାଇବାକୁ ସମୟ ଆସିଯାଇଛି ବା ଜୁ ମାନେ ଚିଡ଼ିଆଖାନା। The nearest zoo was at Lucknow. ତ ତାଙ୍କ ଜେଜେବାପାଙ୍କ ଘର ପାଖରୁ ପାଖାପାଖି ଗୋଟେ ଜୁ ଥିଲା, ଚିଡ଼ିଆଖାନା ଥିଲା ଲକ୍ଷ୍ନୌରେ, 200 miles away, 200 miles ପାଖରେ ମାନେ ଦୂରରେ ଥିଲା। Reserving a first class compartment for him. କ'ଣ କଲେ ନା ସିଏ ସେଠି ଗୋଟେ ମାନେ କ'ଣ ଫାର୍ଷ୍ଟ କ୍ଲାସ୍, ମାନେ ବହୁତ ବଢ଼ିଆ କମ୍ପାର୍ଟମେଣ୍ଟ ଗୋଟେ, ମାନେ ଜୁରେ ଯେଉଁଠି ସେ ରହିବ, ବହୁତ ବଢ଼ିଆ ଜୁ କମ୍ପାର୍ଟମେଣ୍ଟ ମଧ୍ୟ ଗୋଟେ ବୁକ୍ କଲେ। Timothy, no one would share a compartment with them. Grandfather took him to Lucknow, where the zoo authorities were only too glad to receive as a gift a well fed and fairly civilized tiger. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ'ଣ ହେଇଛି ନା ଆମର ଯେଉଁ ସେ ମାନେ ଯେତେବେଳେ ଗ୍ରାଣ୍ଡ ଫାଦର ତାକୁ କ'ଣ କଲେ ନା ମାନେ କ'ଣ ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ତା ପାଇଁକି ମାନେ କଲେ, ରିଜର୍ଭ କଲେ, ମାନେ ବୁକ୍ କଲେ। ତାକୁ ଲକ୍ଷ୍ନୌର ନେଇକି ଗଲେ ଏବଂ ସେଠିକାର ଯିଏ ଜୁର ଯିଏ ମାନେ ଚିଡ଼ିଆଖାନାର ଯିଏ ମାନେ କ'ଣ ତଦାରଖ କରୁଥିଲେ, ସେ କ'ଣ କଲେ ନା ସେ ଯେତେବେଳେ ବାଘକୁ ଲେଖକଙ୍କ ଠାରୁ, ଲେଖକଙ୍କର ଜେଜେବାପାଙ୍କ ଠାରୁ ନେଲେ, ସେ ବହୁତ ଖୁସି ହୋଇଯାଇଥିଲେ। ଏବଂ ସେ କ'ଣ ପାଇଁ ଖୁସି ହେଇଥିଲେ ନା ସେ ଯେହେତୁ ଗୋଟେ ପୋଷା ବାଘ ଥିଲା, ମାନେ କ'ଣ ବହୁତ ଭଲ ଖାଦ୍ୟ ଖାଇକି ମଧ୍ୟ ରହୁଥିଲା ଏବଂ ଭଲ ମାନେ କ'ଣ ଘରେ ରହୁଥିଲା, ତ ସେଥିପାଇଁ ସେ ବହୁତ ଖୁସି ହେଇଯାଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାର୍ଟ ଟୁର ସମସ୍ତ ପାର୍ଟ ଟୁର ଟୋଟାଲି ଆମେ ପଢ଼ିଲେ ଏବଂ ତାର କଷ୍ଟ ଶବ୍ଦ ମଧ୍ୟ ଜାଣିଲେ କିଛିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କେଉଁ ଯେକୌଣସି ଲାଇନ୍ ବୁଝି ନ ପାରିଥିବେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଆମେ ତାପରେ ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିଅର୍ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଭିଡ଼ିଓ କରିପାରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆପଣ ବି ଯଦି ବି ମାନେ କମେଣ୍ଟ ସେକ୍ସନ୍ ଆପଣ କହିପାରୁନାହାନ୍ତି, ତ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିପାରିବି, ପ୍ରୋଭାଇଡ଼ କରିଦେବି। ଆପଣମାନେ ତା ହ୍ୱାଟ୍ସଆପ୍ରେ ମଧ୍ୟ କୋଶ୍ଚିନ୍ ପଚାରିକି ମୋଠୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ thank you so much.